ଛୋଟ ହୋଇପାରେ, କିନ୍ତୁ ଏକ ଭଲ ଭାବନା ଓ ହୃଦୟଭରା ସହାନୁଭୂତିଟିଏ ଅନ୍ୟ ପାଇଁ ଶ୍ରେଷ୍ଠ ଧନ ଅଟେ। ଶୁଭ ସକାଳ। ଷ୍ଟଡି ଲେନ୍ସର ପରିବେଶ ବିଜ୍ଞାନକୁ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ସାମାଜିକ ପାଠର ପଞ୍ଚମ ଅଧ୍ୟାୟ ଦ୍ୱିତୀୟ ଭାଗ, ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ତାହେଲେ ଠିକ୍ ଅଛି ପିଲାମାନେ, ଆସ ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ କହୁଛି? ତୁମେ ମାଟିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କର, ତାହାର ଏକ ତାଲିକା ତଳ ବାକ୍ସରେ ଲେଖ। ଦେଖ ପିଲାମାନେ, ଏଠି ଗୋଟେ କୋଠରୀ ଦେଇଛି। ସେଇ କୋଠରୀରେ ତୁମକୁ କ'ଣ ଲେଖିବାର ଅଛି? ମାଟିକୁ କେଉଁ ସବୁ କାର୍ଯ୍ୟରେ ବ୍ୟବହାର କରାଯାଏ, ତାକୁ ଲେଖିବାର ଅଛି। ତାହେଲେ ଆମେ କ'ଣ ଲେଖିବା? ମାଟିରେ ଆମେ ଇଟା ପ୍ରସ୍ତୁତ କରୁ ଏବଂ ସେଥିରେ ଘର ତିଆରି କରୁ। ମାଟି ଉପରେ ଘର ତିଆରି କରି ବସବାସ କରୁ। ମାଟିକୁ କୃଷି କାର୍ଯ୍ୟରେ ବ୍ୟବହାର କରିଥାଉ। ଠିକ୍ ସେହିପରି ମାଟିରେ ଆମେ ଟାଇଲ୍, ହାଣ୍ଡି, ମାଠିଆ, କଳସ, ବିଭିନ୍ନ ପ୍ରକାର ପାତ୍ର, କଣ୍ଢେଇ, ମୂର୍ତ୍ତି ଆଦି ତିଆରି ମଧ୍ୟ କରିଥାଉ। ମାଟିରେ ରାସ୍ତାଘାଟ ମଧ୍ୟ ତିଆରି ହୁଏ, ବନ୍ଧବାଡ଼ ମଧ୍ୟ ତିଆରି କରାଯାଇଥାଏ। ମାଟିକୁ ଏହିପରି ଭାବରେ ଆମେ ବ୍ୟବହାର କରିଥାଉ। ଏବେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ? ଜଳ ଏବଂ ଖଣିଜ ସମ୍ପଦ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଜିନିଷ। ଏହାକୁ ଆମେ କେମିତି ବ୍ୟବହାର କରିବା ଏବଂ ଏହାକୁ ଯଦି ସଠିକ୍ ଭାବରେ ବ୍ୟବହାର ନ କରିଲେ ତାହା କ'ଣ ହେବ? ପ୍ରଥମେ ଆମେ ଆଲୋଚନା କରିବା ଜଳ ସମ୍ପଦ ଉପରେ। ଦେଖ ପିଲାମାନେ, ଜଳ ହେଉଛି ଗୋଟିଏ ଅମୂଲ୍ୟ ସମ୍ପଦ, ଗୋଟେ ମୂଲ୍ୟବାନ ସମ୍ପଦ। ଜଳ ବିନା ଏଇ ଜୀବଜଗତ ବଞ୍ଚିପାରିବ ନାହିଁ। ତେଣୁକରି ଜଳକୁ ଆମେ ସଠିକ୍ ଭାବରେ ବ୍ୟବହାର କରିବା କଥା, କାହିଁକିନା ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଛ, ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ। ତେଣୁ ଜଳକୁ ଜଗି ରଖି ଆମେ ଭବିଷ୍ୟତରେ ବ୍ୟବହାର କରିବା। ଠିକ୍ ଅଛି। ଠିକ୍ ସେହିପରି ଖଣିଜ ସମ୍ପଦ। ଖଣିଜ ପଦାର୍ଥ ହେଉଛି ଗୋଟେ ସୀମିତ ସମ୍ପଦ। ଏହାକୁ ଜଗି ରଖି ଆବଶ୍ୟକ ଅନୁସାରେ ଖଣିରୁ କାଢ଼ି ତାକୁ ବ୍ୟବହାର କରିବା ଉଚିତ। ନହେଲେ ଏମିତି ସମୟ ଆସିଯିବ ଯେତେବେଳେ ଆମ ରାଜ୍ୟରେ ଆଉ ଖଣିଜ ସମ୍ପଦ ମିଳିବ ନାହିଁ, ଖଣିଜ ସମ୍ପଦ ଶୂନ୍ୟ ହେଇଯିବ। ତେଣୁ ଖଣିଜ ସମ୍ପଦର ମଧ୍ୟ ସଠିକ୍ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏବେ ଆମେ ପ୍ରଶ୍ନ 3କୁ ଦେଖିବା। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ କେଉଁ କେଉଁ ଗଛ ଥାଏ ଓ ତାକୁ ଆମେ କିପରି ବ୍ୟବହାର କରିଥାଉ, ତଳ କୋଠରୀରେ ଲେଖ। ପାର୍ବତ୍ୟ ମାଳ ଅଞ୍ଚଳରେ ଦେଖ କ'ଣ ସବୁ ଗଛ ରହିଛି। ମୁଁ କହୁଛି ପ୍ରଥମେ ଶାଳ ଗଛ। କ'ଣ? ଶାଳ ଗଛ। ଶାଳ ଗଛକୁ ଘର ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରାଯାଏ। ଏହାକୁ ଉଦାହରଣ ଆକାରରେ ଦେଇଦେଇଛି। ଏବେ ତମେ କିଛି ଗଛ ଲେଖିବ ଏବଂ ତାହା କେଉଁ କାମରେ ବ୍ୟବହାର ହୁଏ ଲେଖିବ। ଠିକ୍ ଅଛି। ଏବେ ଆମେ ପିଆଶାଳ ଗଛ କଥା ଆଲୋଚନା କରିବା। ପିଆଶାଳ ଗଛ। ପିଆଶାଳ ଗଛର କାଠରେ ଘରର କବାଟ ତିଆରି କରାଯାଏ। ଝରକା, ଆଲମାରି, ଖଟ, ପଲଙ୍କ ଆଦି ତିଆରି ହୋଇଥାଏ। ତାପରେ ଶାଗୁଆନ ଗଛ କଥା ଆମେ ଆଲୋଚନା କରିବା। ଶାଗୁଆନ ଗଛ। ଶାଗୁଆନ ଗଛର କାଠରେ ସୌଖିନ ଆସବାବପତ୍ର ତିଆରି ହୋଇଥାଏ, ଯେପରି ସୋଫା, ପଳଙ୍କ, ଆଲମାରି ଏବଂ ଘରେ ବ୍ୟବହାର କରାଯାଇଥାଏ। ତାପରେ ଦେଖ ଗମ୍ଭାରୀ ଗଛ। ଗମ୍ଭାରୀ ଗଛ ଗୋଟେ ସୁନ୍ଦର ଗଛ। ଏଥିରେ ମଧ୍ୟ ସୌଖିନ ଆସବାବପତ୍ର ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି ପିଲାମାନେ। ବାଉଁଶ ଗଛ। ବାଉଁଶ ଗଛକୁ ଆମେ ଘର ତିଆରିରେ ବ୍ୟବହାର କରୁ। ଟୋକେଇ, କୁଲା ଇତ୍ୟାଦି ତିଆରି କରାଯାଏ। ବାଉଁଶରୁ ପୁଣି କାଗଜ ପ୍ରସ୍ତୁତ କରାଯାଇଥାଏ। ଠିକ୍ ସେହିପରି ବେତ। ବେତରୁ କ'ଣ ହୁଏ? ବେତରୁ ମଧ୍ୟ ଚେୟାର, ସୋଫା, ଦୋଳି, ବିଭିନ୍ନ ପ୍ରକାର ସୌଖିନ ଆସବାବପତ୍ର ପ୍ରସ୍ତୁତ କରାଯାଇଥାଏ। ଠିକ୍ ଅଛି। ତାହେଲେ ତୁମେ ଠିକ୍ ସେଇଭଳି ଭାବରେ ଭଲ ଭାବରେ ସଜେଇ ସଜେଇକରି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ତୁମ ବହିରେ ଲେଖିବ। ଏବେ ଆମେ ପ୍ରଶ୍ନ ନମ୍ବର 4କୁ ଆଲୋଚନା କରିବା। ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ, ତଳ କୋଠରୀରେ ଲେଖ। ଜଙ୍ଗଲଜାତ ଦ୍ରବ୍ୟ ପ୍ରଥମେ କାଠ। ଆମେ ଦେଖ, କାଠ ଘର ତିଆରି ଉପକରଣ, ଆସବାବପତ୍ର ତିଆରି ହୁଏ। ବାଉଁଶ ଘର ତିଆରି କୁଲା, ଟୋକେଇ, ଅନ୍ୟାନ୍ୟ ସାଜସଜ୍ଜା ଉପକରଣ ମଧ୍ୟ ପ୍ରସ୍ତୁତ କରାଯାଏ। ତାପରେ ସବାଇ ଘାସ, ଏଥିରେ ଦଉଡ଼ି ପ୍ରସ୍ତୁତ କରାଯାଏ, କାଗଜ ପ୍ରସ୍ତୁତ କରାଯାଏ। ତାପରେ ଆସବାବପତ୍ର ମଧ୍ୟ ତିଆରି ହୁଏ। କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ। ପାଳୁଆରୁ କ୍ଷୀରି ପ୍ରସ୍ତୁତ କରାଯାଏ ପିଲାମାନେ, ଠିକ୍ ଅଛି। ଲାଖ ସିଲ୍ କରିବା ପାଇଁ, ମୁଦ କରିବା ପାଇଁ ବ୍ୟବହାର କରାଯାଏ। ମୂର୍ତ୍ତି ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଅଳଙ୍କାର ତିଆରି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ମହୁଲ ଫୁଲ, ଏଇଟା ତୁମେ ସମସ୍ତେ ଜାଣିଛ, ମଦ ତିଆରି ହୁଏ ମହୁଲ ଫୁଲରୁ, ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଗାଈମାନଙ୍କୁ କୁଣ୍ଡା, ତୋରାଣୀ ଆଉ ମହୁଲ ଫୁଲ ଦେଇକରି ମଧ୍ୟ ଖାଇବାକୁ ଦିଆଯାଏ। ଏହିପରି ଭାବରେ ଆମର ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକର ବ୍ୟବହାର ହୋଇଥାଏ। ଠିକ୍ ଅଛି। ଏବେ ଆମେ ପଞ୍ଚମ ପ୍ରଶ୍ନକୁ ଦେଖିବା। ତୁମ ରାଜ୍ୟର ପଶୁ ସମ୍ପଦର ଗୋଟେ ତାଲିକା କର। ଜଙ୍ଗଲରେ କେଉଁ ସବୁ ଜୀବଜନ୍ତୁ ରହନ୍ତି? ଭାଲୁ, ହରିଣ, ହାତୀ, ବାଘ, ସମ୍ବର, ବାରହା, ଗୟଳ, ସିଂହ, ହେଟାବାଘ, ଚିତାବାଘ, ଏଇସବୁ ଜୀବଜନ୍ତୁ ରହିଥାନ୍ତି। ଜଳରେ କିଏ ସବୁ ରହନ୍ତି? ଜଳରେ ରହୁଥିବା ଜୀବ କୁମ୍ଭୀର, ତାପରେ ତିମି, ମାଛ, ଜଳହସ୍ତି, କଙ୍କଡ଼ା, କଇଁଛ, ଏସବୁ ଜଳରେ ରହିଥାନ୍ତି। ଘରେ କେଉଁମାନେ ରହନ୍ତି? ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି, ଗଧ, କୁକୁର ଇତ୍ୟାଦି ଜୀବଜନ୍ତୁ ରହିଥାନ୍ତି। ଆଶା କରୁଛି ତୁମମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କର। ନୂଆ କରି ଯଦି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏହାର ଅନ୍ୟ ଭାଗରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା 6ରୁ 10 ନମ୍ବର ପର୍ଯ୍ୟନ୍ତ। ଆଜି ପାଇଁ ଏତିକି। ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you from Study Lens.